କରାଯାଉ। ନିମ୍ନମାନର କହି ପ୍ରଚୁର ପଇସା ବ୍ଲାକ୍ ମନି ବ୍ୟାଙ୍କରେ ନେଇ ଲିଜ୍ ଦିଆଯାଇଛି, ଅନୁସନ୍ଧାନ କରାଯାଉ। ଯେଉଁମାନେ ଏଥିରେ ଇନଭଲ୍ଭ, ଆରେଷ୍ଟ କରାଯାଉ। ଭାରତ ପ୍ରଧାନମନ୍ତ୍ରୀ, ଓଡ଼ିଶା କମିଂ, କଂଗ୍ରେସ କରିବ ସରକାର।
କାଲି ବିଜେପି ପକ୍ଷରୁ କୁହାଯାଇ
ଯେତେ ପ୍ରକାର ସାହା ନରେନ୍ଦ୍ର ମୋଦି ମାତିଛନ୍ତି, ଅତ୍ୟାଚାର କରୁଛନ୍ତି, ନେତାମାନଙ୍କୁ ଆରେଷ୍ଟ କରିବା, ନେତାମାନଙ୍କୁ ନେଇକି ଜବରଦସ୍ତ ଦୂରରେ ରଖିବା, ନେତାମାନଙ୍କ ଘର ରେଡ୍ କରିବା, ଇଡି ଜରିଆରେ ଡାକିବା, ସିବିଆଇ ଜରିଆରେ ଡାକିବା, ଆରେଷ୍ଟ କରିବା, ଅତି ଅନ୍ୟାୟ କରୁଛି। ସାରା ଭାରତରେ କରୁଛି ନରେନ୍ଦ୍ର ମୋଦି। ୟାର ଜବାବ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର। 2024 ଧର୍ମକୁ ନେଇ, ଏ ଯେଉଁ ମହାବୀରକି ନେଇ ରାଜନୀତି କରୁଛି, ଏଗୁଡ଼ା ଅଲାଜୁକ ଗୁଡ଼ା। ଆମର ଜନ୍ମ ହେଲା ମାନେ ଆଗ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏ ହେଉଛି ଆମ ପରମ୍ପରା। ଆକୁ ଧରିକିରି ସେ ମନ୍ଦିର କିରେ ମନ୍ଦିର ତମେ କ'ଣ କରିବା? ନରେନ୍ଦ୍ର ମୋଦି, ତୁ କ'ଣ କଲୁ? ଆଡ଼ଭାନୀ କରିଥିଲା, ଆମେ ବି ଦେଇଛୁ ସେତେବେଳେ 5000 ଟଙ୍କା ମନ୍ଦିର କରିବା ପାଇଁ। ଭାରତୀୟ ଲୋକମାନେ ଆମେ ଦେଇଛୁ। ଅଯୋଧ୍ୟାର ରାମ ମନ୍ଦିର ହବ, ଗୋଟା ହେଇଯାଉ। ଆଉ ତେବେ କ'ଣ ବଡ଼ ବଡ଼ କଥା କହୁଛ? ତାକୁ ଧରି ହନୁମାନଙ୍କ ନାଁରେ କ'ଣ ପିଲାମାନଙ୍କୁ ପତାକା ଧରେଇ ଦେଇ ହନୁମାନ ପୂଜା ସେ କରିବେ, ମାଂସ ଭାତ। ହନୁମାନ ପ୍ରତି ଅପମାନ। ସାଧା ନିରାମିଷ ମହାନ ପ୍ରତିଭା ଥିଲେ, ଦେଶଭକ୍ତ, ନେତା ଭକ୍ତ ଏବଂ ସ୍ୱାର୍ଥ ତ୍ୟାଗ ନେତା ହେଉଛି ମହାବୀର। ତାକୁ ଧରି ଶସ୍ତା ରାଜନୀତି କରନ୍ତି, ଓଡ଼ିଶା ମାଟିରେ, ଭାରତ ମାଟିରେ ଚଳିବ।
ଆଉ ଗୋଟେ କଥା ଦେଖିବେ।
ଶୁଣିବାକୁ ପ୍ରସ୍ତୁତ ନୁହଁ। ଏଗୁଡ଼ା ଶସ୍ତା କଥା। ଏଭଳିଆ ଦୋଷାରୋପ ଲଦି ଦେବାଟା ଠିକ୍ କହୁନି। ଭୋଟ ପାଇଁ ତା ବାପାକୁ ହତ୍ୟା କରାଯାଇ ଷଡ଼ଯନ୍ତ୍ର କରିବ, ମୁଁ ଏଗୁଡ଼ାକ ପସନ୍ଦ। ଏଗୁଡ଼ା ଶସ୍ତା ଟିପ୍ ଟପ୍ ବିଜେପି ବାଲା। ଲଢ଼ ଲଢ଼, ଆମେ ନମିନେସନ୍ କରିଛୁ ଜାତୀୟ ପତାକା ଧରି, ଜାତୀୟ ଦଳ କଂଗ୍ରେସ ଦଳ, ଯାହାର ଚିହ୍ନ ହାତ ତିରଙ୍ଗ ପତାକା। ତମେ ଧରିଛ ଆଞ୍ଚଳିକ ଦଳ, ତମେ ଧରିଛ ସର୍ବଭାରତୀୟ ଦଳ, ଯେଉଁ ଦଳ ଦେଶଦ୍ରୋହୀ ଦଳ। Income tax, ED, sale tax, sale tax ନୁହଁ, ସିବିଆଇ, ଇନକମ୍ ଟ୍ୟାକ୍ସ ଧରି ରେଡ୍ କରି ଯେଉଁ ଅତ୍ୟାଚାର କରୁଛ, ଦିଲ୍ଲୀର ଚିଫ୍ ମିନିଷ୍ଟର ତାକୁ 9 ଘଣ୍ଟା, ଏଗୁଡ଼ା ଗଣତନ୍ତ୍ର? ରାହୁଲ ଗାନ୍ଧୀଙ୍କ ସଂସଦ ରଦ୍ଦ କରିବା, ଏଗୁଡ଼ା ଗଣତନ୍ତ୍ର? ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ଜରିଆରେ ଅତ୍ୟାଚାର କରିବା, ଏଗୁଡ଼ା କ'ଣ ଗଣତନ୍ତ୍ର? ଅତି ଅନ୍ୟାୟ ହେଉଛି। ଏହାର ପ୍ରତିଫଳ ହେବ 24 ତାରିଖରେ ଜାନୁଆରୀ, ଆସନ୍ତା 24 2000 ଜେନେରାଲ ଭୋଟରେ ୟାର ରାୟ ଦେବେ ଜନସାଧାରଣ। ନେହେରୁଙ୍କ ପ୍ରତି ଅପମାନ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଯାହାଙ୍କର ଦାନରେ ଅତୁଳନୀୟ ଭାରତବର୍ଷ ପାଇଁ, ତାଙ୍କର ୱିଡ୍ର, ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ଏସବୁ ଭଗବାନ ସହିବେନି ତମକୁ ନରେନ୍ଦ୍ର ମୋଦି ଆଉ ନବୀନ। ବହୁତ କୁଣ୍ଡେଇଲ। 1,90,000 କୋଟି ଟଙ୍କା ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବାକି ଓଡ଼ିଶା ସରକାର ହକ୍। ଚାଉଳ କିଣାଠୁ ଆରମ୍ଭ କରି 20 କୋଟି ଚାଉଳ, 90 କୋଟି ରୋଡ଼ ବାବଦରେ, 30 କୋଟି ଇଲେକ୍ଟ୍ରିକ୍ ବାବଦରେ, କୋଇଲା ବାବଦରେ 50 କୋଟି ତମେ ଆଦାୟ କର। ଏ ଗରିବ ଜନସାଧାରଣଙ୍କର ଟୋପେ ପିଇବା ପାଣି ମିଳୁନି, ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହିଁ, ଏଏନ୍ଏମ୍ ନାହିଁ, ଛଟପଟ ହେଉଛନ୍ତି, ଟ୍ରାନ୍ସଫର୍ମର ପୋଡ଼ିଗଲେ ଇଲେକ୍ଟ୍ରିକ୍ ଜଳୁନି, ପାଣିର ଅଭାବ, ଆକୁ ମେଣ୍ଟେଇବେ। ଭାରତ ସରକାର ତୁରନ୍ତ ଆମର 1,92,000 କୋଟି ଟଙ୍କା ରିଲିଜ୍ କର। ଆବାସ ଯୋଜନା ତୁରନ୍ତ ଦିଅ, ବର୍ଷା ପୂର୍ବରୁ ଯେମିତି ଘର ହବ, ତାହେଲେ ଠିକ୍ ହେବ। ଆଉ ଦୋଷ ନଦା ନଦୀ ହୁଅନି। ନବୀନ, ବହୁତ କୁଣ୍ଢେଇଲ, 25 ବର୍ଷ କୁଣ୍ଢେଇକି ରହିଲ ମହାଶୂନ୍ୟରେ। ତେମେ ଆଉ।